ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ପଲଙ୍କ ଦେଖୁଛି, ମାତ୍ର 10,000ରୁ ଷ୍ଟାର୍ଟିଂ ହେଇଯାଉଛି ପଲଙ୍କ। ତ ଏତେ ସୁନ୍ଦର ସୁନ୍ଦର ଡିଜାଇନ ପଲଙ୍କ ଷ୍ଟାର୍ଟିଂ ହେଉଛି ମାତ୍ର 10,000ରୁ। ଖାଲି କେବଳ ଆପଣ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ହିଁ ପାଇପାରିବେ। ତ ଏତେ କ୍ୱାଣ୍ଟିଟି ଯେଉଁ ଦେଖୁଛନ୍ତି, ଇଏ ଅଲରେଡ଼ି ଅର୍ଡର ହେଇସାରିଛି, ଅଲରେଡ଼ି ଆମର ତିଆରି ହେଇଥିଲା। ତ ଇଏ ଅଲରେଡ଼ି ଅର୍ଡର ଯାଇସାରିଛି। ତ ବାକି ଆପଣମାନେ ବି ଯଦି ଅର୍ଡର ଦେବେ ଏଭଳିଆ, ତ ତିଆରି ହେଇ ଆପଣମାନଙ୍କୁ ବି ଡେଲିଭରି ଦିଆଯିବ। ତ ମୁଁ ଆପଣଙ୍କୁ ଦେଖେଇବି ଏଇଟା କୋଉଠି ଯାଉଛି, କ'ଣ କରୁଛି। ତ ଇଏ ସବୁ କ୍ୱାଣ୍ଟିଟି ପୁରା ଆପଣମାନେ ଦେଖିପାରୁଥିବେ, ଯେଟା ସବୁ ତିଆରି ହେଇକି ଆମର ଆଗରୁ ଥିଲା, ଯେଟାକି ଯିବ ଆମର ବାଲେଶ୍ୱର ଯିବ। ତ ଆପଣମାନେ ଥରେ କ୍ୱାଣ୍ଟିଟି ଦେଖନ୍ତୁ ଯେ କେତେ କ୍ୱାଣ୍ଟିଟିରେ ଖାଲି ଆମର ଷ୍ଟକ୍ ତିଆରି ହେଇକି ଅଛି, ଯିବା ପାଇଁ ରେଡି ହେଇଛି ପୁରା, ବାସ୍ ଯିବ ଖାଲି। ଜଣେ କଷ୍ଟମର ଅର୍ଡର କରିଛନ୍ତି, ଦୋକାନୀ ଭାଇ ଜଣେ। ତ ମାତ୍ର 10,000 ଷ୍ଟାର୍ଟିଂ ହେଇଯାଉଛି। ତ ପଛରେ ଆହୁରି ବହୁତ ସାରା ଅଛି, ବଟ୍ ସେଗୁଡ଼ାକ ଯିବନି। ସେଗୁଡ଼ାକ ଆମର ଏଠି ସୋରୁମରେ ହିଁ ଆମର ଏଠି ସେଲ୍ ହେବା ପାଇଁ ରେଡି ହେଇଯାଇଛି। ବହୁତ ନୂଆ ନୂଆ ଡିଜାଇନର ଜିନିଷ ଆମର ତିଆରି ହେଇସାରିଛି। ଆପଣ ଖାଲି ପଲଙ୍କର କ୍ୱାଣ୍ଟିଟି ଦେଖନ୍ତୁ, କେତେ କ୍ୱାଣ୍ଟିଟିରେ ପଲଙ୍କ ଖାଲି ଆମର ବାହାରିକି ଯିବ ଏଠୁ। ବାକି ବାଲେଶ୍ୱର ଯାଉଛି। ନୂଆ ନୂଆ ଡିଜାଇନରେ ଆସିସାରିଛି, ମାତ୍ର 10,000 ଷ୍ଟାର୍ଟିଂ ହେଉଛି। ଆପଣ ବି ଆସି ଭିଜିଟ୍ କରନ୍ତୁ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରକୁ, ନେଇପାରିବେ ନୂଆ ନୂଆ ଡିଜାଇନର ନୂଆ ନୂଆ ପଲଙ୍କ। ଆପଣମାନେ ବି ନେଇପାରିବେ ଆସି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରରୁ। ତ ମୁଁ ଏହା ପରେ ଆପଣମାନଙ୍କୁ ନୂଆ ନୂଆ ଡିଜାଇନର ଡ୍ରେସିଂ ଟେବୁଲ ଓ ଏ ଠାକୁରଙ୍କ ମନ୍ଦିର ଦେଖେଇବି। ଇଏ ହେଉଛି ଆପଣଙ୍କର ଠାକୁରଙ୍କ ମନ୍ଦିର, ଯେଉଁଟାକି ଆପଣଙ୍କର ଶାଗୁଆନ କାଠରେ ତିଆରି ଓ ଏଠି ଡ୍ରେସିଂ ଟେବୁଲ ବି ଶାଗୁଆନ କାଠରେ ତିଆରି ହେଇଛି। ମୁଁ ଦେଖେଇବି, ମସ୍ତ ସୁନ୍ଦର ଡିଜାଇନ ହେଇଛି। ଆପଣମାନେ ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନରେ। ଇଏ ହେଉଛି ମନ୍ଦିର ଅଛି। ବହୁତ ହି ଲୋଏଷ୍ଟ ପ୍ରାଇସରେ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି ମନ୍ଦିର। ଆପଣ ଭିଜିଟ୍ କରନ୍ତୁ, ନହେଲେ କଣ୍ଟାକ୍ଟ କରନ୍ତୁ ଏ ନମ୍ବରରେ ସ୍କ୍ରିନରେ ଯେଉଁ ଦିଆଯାଇଅଛି। ହଁ, ବିଭିନ୍ନ ପ୍ରକାର ହ୍ୟାଣ୍ଡ କାର୍ଭିଂ କରାଯାଇଛି ଏଇ ସବୁ ନୂଆ ନୂଆ ଡିଜାଇନରେ ଆପଣ ଦେଖିପାରିବେ। ବିଲକୁଲ ହାତ କାମ ୱିଥ୍ ପୁରା ନ୍ୟୁଲି ଡିଜାଇନ୍ସ। ଟିକ୍ ଉଡ୍, ଆପଣ ଜାଣିଥିବେ ଟିକ୍ ଉଡ୍ ତ କେତେ ଦାମୀ କାଠ। ତ ସେଇ ଦାମୀ କାଠ ହିଁ ଆମେ ପ୍ରପର ସବୁ ଜିନିଷ ତିଆରି କରି ଆପଣମାନଙ୍କୁ ଦଉଛୁ। ତ ଆପଣମାନେ ଥରେ ଦେଖନ୍ତୁ କେତେ ସୁନ୍ଦର ନୂଆ ନୂଆ ଡିଜାଇନ ହେଇଛି ଠାକୁରଙ୍କ ମନ୍ଦିର। ହ୍ୟାଣ୍ଡ କାର୍ଭିଂ କେତେ ସୁନ୍ଦର କରାଯାଇଛି, ଫୁଲ କେତେ ସୁନ୍ଦର କଟାଯାଇଅଛି, କଲର ପରେ କେତେ ଭଲ ପୁରା ଡିଜାଇନ ଦେଖାଯିବ। ତ କଲରର ବି ଭିଡିଓ ଆସିବ ୟା ପରେ। ତ ଆପଣମାନେ ଥରେ ଆଖିରେ ଦେଖନ୍ତୁ ଯେ କେତେ ସୁନ୍ଦର ଡିଜାଇନ। ଛାଉଣି ଯେଉଁ କରାହେଇଛି, ଟାଇଲ ଛାଉଣି କରାଯାଇଛି ଡିଜାଇନ। ତ ଠାକୁରଙ୍କର ମନ୍ଦିର ପୁରା ବିଲକୁଲ ଟ୍ରେଡିସନାଲ ଲୁକ୍ ଦିଆଯାଇଛି ବେସିକାଲି ମନ୍ଦିରକୁ, ତାକି ଯେଉଁ ଘରର ପୁରୁଣା ଯେଉଁ ଆସ୍ଥାକୁ ସମସ୍ତେ ଆମର କଷ୍ଟମର ଭାଇମାନେ ଯିଏକି ଦେଖିପାରିବେ ଏଇ ମନ୍ଦିର ଦ୍ୱାରା। ଯେଉଁ ମନ୍ଦିର ନୂଆ ନୂଆ ଡିଜାଇନ କରାଯାଇଅଛି, ବହୁତ ହି ସ୍ପେସ୍, ଭଲ ସ୍ପେସ୍ ଅଛି ଠାକୁରଙ୍କ ପାଇଁ। ଠାକୁର ବି ଆପଣ ରଖିପାରିବେ, ଭଲ ସ୍ପେସ୍ ଦିଆଯାଇଅଛି ଏଇଥିରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ରେଖୀ କାମ ମଧ୍ୟ କରାଯାଇଅଛି। ଏତେ ସୁନ୍ଦର କାମ ଆପଣ କୋଉଠି ବି ଦେଖିବେନି, କେବଳ କେବଳ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ହିଁ ଦେଖିପାରିବେ। ତ ୟା ପରେ ମୁଁ ଆପଣଙ୍କୁ ଏ ଯେଉଁ ଡ୍ରେସିଂ ଟେବୁଲ ଦେଖୁଛି, ଇଏ ବି ମଧ୍ୟ ଶାଗୁଆନ କାଠରେ ତିଆରି, ଟିକ୍ ଉଡ୍। ତ କେତେ କ୍ୱାଣ୍ଟିଟିରେ ଖାଲି ତିଆରି ହେଇକି ଅଛି, ଆପଣ ଥରେ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ଦି ଲାଇନ୍ ଅଛି, ଆହୁରି ସେପଟ ସାଇଡ୍ରେ ବି ଅଛି। ତ ଏହା ପୁରା ଦି ଲାଇନ୍ ପୁର୍ତ୍ତା ହେଇକି ରଖା ହେଇଛି। ତ ଆପଣମାନେ ବି ଭିଜିଟ୍ କରନ୍ତୁ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରକୁ, ପାଇ ନେଇଯାଆନ୍ତୁ ନୂଆ ନୂଆ ଡିଜାଇନର ଟିକ୍ ଉଡ୍ର ଫର୍ଣ୍ଣିଚର।